ଉଠୁଛି ପଡୁଛି ପୁରୀ ରାଜନୀତି। ବିଜେପିର ବଳ, ବିଜେଡିର ଅନ୍ତଃକନ୍ଦଳ। ବିନା ମୁରବୀରେ କେମିତି ଲଢ଼ିବ କଂଗ୍ରେସ? ସେପଟେ ଶିକ୍ଷକ ହେଲେ ସରପଞ୍ଚ ପ୍ରାର୍ଥୀ। ମାହାଙ୍ଗା ରାହାଣିଆ ପଞ୍ଚାୟତରୁ ଲଢ଼ିବେ ନିର୍ବାଚନ। ନିମାପଡ଼ାର ଅପରାଜିତା ନେତ୍ରୀ। ଦୀର୍ଘ 30 ବର୍ଷର ରାଜନୀତିରେ କୁଞ୍ଜ ଅପା। ରାୟଗଡ଼ା ଜିଲ୍ଲା କଂଗ୍ରେସରେ ଇସ୍ତଫାର ସୁଅ। ଜିଲ୍ଲା ମହିଳା ସଭାନେତ୍ରୀଙ୍କ ସହ ଦଳ ଛାଡ଼ିଲେ 6 ନେତା। ଦେଶରେ 15ରୁ 18 ବର୍ଷ ମଧ୍ୟରେ 50% ପିଲା ନେଲେଣି ଟିକା। ଟ୍ୱିଟ୍ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା। ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତର ରୋଚକ ଘଟଣା। ସରପଞ୍ଚ ପ୍ରାର୍ଥୀଙ୍କୁ ଶପଥ ପାଠ କରାଇଲେ ଲୋକେ। କହିଲେ, ମହାପ୍ରସାଦ ଛୁଇଁ ଶପଥ କର। କିଟକାଟ ଚକୋଲେଟ୍ ଖୋଳରେ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ। କ୍ଷମା ମାଗିଲେ ନେଷ୍ଟଲେ କମ୍ପାନୀର ମାଲିକ। ରାଜ୍ୟରେ ସମାନ ସ୍ଥିତିରେ ରହିଛି ସଂକ୍ରମଣ। ଲକଡାଉନ କି ସଟଡାଉନ କରିବା ଭଳି ସ୍ଥିତି ଆସିନାହିଁ, ସେପଟେ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୂର୍ବତନ ବିଧାୟକ ଲଢ଼ିବେ ପଞ୍ଚାୟତ ନିର୍ବାଚନ। ଜିଲ୍ଲା ପରିଷଦ ପାଇଁ ଲଢ଼ିବେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା। ଡାକ୍ତରୀ ସେବା ସହ କରିବେ ରାଜନୀତି। ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଲଢ଼ିବେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟ ଇଲେକ୍ସନ କରିବେ ବଦ୍ରି ପାତ୍ର। ବିଧାୟକଙ୍କ ଭିଡିଓକୁ ନେଇ ବଢ଼ିଲା ବିବାଦ। ଡେଲ୍ଟା ବିରୋଧରେ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ ଓମିକ୍ରନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଜ୍ଞାନିକ ସୌମ୍ୟ କହିଲେ, ଟିକା ନେଇଥିଲେ ବଢ଼ିବ ଇମ୍ୟୁନିଟି। ଚାକିରି ଛାଡ଼ି ରାଜନୀତିରେ ଇଞ୍ଜିନିୟରିଂ ଛାତ୍ରୀ। ପୁରୀ ଜିଲ୍ଲା 1 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପାଇଁ ଲଢ଼ିବେ ଶୁଭସ୍ମିତା। ମୋ ବସ୍ କଣ୍ଡକ୍ଟର ହେଲେ ଦୁଇ କିନ୍ନର। ସପ୍ତାହ ଟ୍ରେନିଂ ପରେ ଆରମ୍ଭ କଲେ କାମ। ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଆଇଟିବି ପକ୍ଷରୁ ଚାଲିଛି ବାଇକ୍ ସୋ ରିହର୍ସାଲ।